ବଲାଙ୍ଗୀର ଜିଲ୍ଲାର ଲାଇଫଲାଇନ୍ ସୁକ୍ତେଲ ଜଳସେଚନ ପ୍ରକଳ୍ପ ପାଇଁ ଆଜି ତବଲବାଞ୍ଜି ଗାଁକୁ ଜିଲ୍ଲା ପ୍ରଶାସନ ବିସ୍ଥାପନ କରିବ। ଗାଁରେ ଏବେ ବି 100 ପରିବାର ଅଛନ୍ତି। ବିସ୍ଥାପନ ପରେ ସେମାନଙ୍କ ପାଇଁ ଜାଗା ଚିହ୍ନଟ ହୋଇଛି ସତ, ହେଲେ ସେମାନଙ୍କ ପାଇଁ ଘର ନିର୍ମାଣ ହୋଇନାହିଁ। ଠିକ୍ ସେହିପରି କୁମିଆପାଲି ଗାଁ ଲୋକଙ୍କୁ 2026 ମସିହାରୁ ବିସ୍ଥାପନ ବର୍ଷ ଗଣତି କରି ଏ ବର୍ଷ ଜନ୍ମିତ ଶିଶୁଙ୍କୁ ମୁଣ୍ଡପିଛା ଥଇଥାନ ରାଶି ଦେବା ପାଇଁ ଜିଦ୍ କରିଛନ୍ତି ଗ୍ରାମବାସୀ। ଚନ୍ଦ୍ରଭାନୁ ମୋଲଣା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ ଯେଉଁଥିପାଇଁ ଆଜି 100 ପରିବାର ବିସ୍ଥାପିତ ହେବେ ଏବଂ ଯାହା ସୂଚନା ରହୁଛି ସେମାନଙ୍କର ଦାବି ରହୁଛି କି ସେମାନଙ୍କୁ ଘର ଯୋଗାଇ ଦିଆଯାଉ, କେବଳ ଜାଗା ଦେଲେ ହେବ ନାହିଁ, ଘର ବି ଦରକାର। କ'ଣ କହୁଛନ୍ତି ପ୍ରଶାସନ? ବର୍ତ୍ତମାନ ସମୟରେ ସେମାନେ ତାଙ୍କ ଜିଦ୍ରେ ଅଡ଼ି ବସିଛନ୍ତି, ପ୍ରଶାସନ କ'ଣ କହୁଛି?
ଦେଖନ୍ତୁ ସୌମ୍ୟା, ଯେତେବେଳେ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ ହେବ, ଲୋକେ ବିସ୍ଥାପିତ ହେବେ, କିନ୍ତୁ ବିସ୍ଥାପିତର ଯେଉଁ ସ୍ପଷ୍ଟ ଚିତ୍ର ପ୍ରଶାସନ ରଖୁନାହିଁ, ସେଥିପାଇଁ ଗାଁ ଲୋକେ ଏବଂ ପ୍ରଶାସନ ମୁହାଁମୁହିଁ ପରିସ୍ଥିତି। ଏବେ ଚିତ୍ର ହେଉଛି ଯେ ପୋଲିସ 10 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ସେଠି ପହଞ୍ଚିଛି ଏବଂ ଗାଁ ଲୋକେ ଗୋଟିଏ ଜିଦ୍ରେ ରହିଛନ୍ତି ଯେ ଆମକୁ ପ୍ରଥମେ ମୁଣ୍ଡ ଗୁଞ୍ଜିବା ଜାଗାଟି ଦେଖାଅ, ଯେଉଁଠି ଘରେ ଆମେ ରହିପାରିବୁ, ଆମ ଦେବାଦେବୀଙ୍କୁ ନେଇପାରିବୁ, ଗୃହପାଳିତ ପଶୁଙ୍କୁ ନେଇପାରିବୁ, ବୁଢ଼ାବୁଢ଼ୀ ରୋଗୀ ଲୋକଙ୍କୁ ନେଇପାରିବୁ। ଆପଣ ଜାଣିଛନ୍ତି ବର୍ତ୍ତମାନ ଶ୍ରାବଣ ମାସ, ବର୍ଷା ଅବଶ୍ୟମ୍ଭାବୀ। ଏଭଳି ଗୋଟିଏ ସ୍ଥିତିରେ ନିଜ ଭିଟାମାଟି ଛାଡ଼ି ଯିବେ ଏବଂ ଯେଉଁଠି ରହିବେ ସେଠି ରହିବାର କୌଣସି ଠିକଣା ନାହିଁ। ଏଭଳି ସ୍ଥିତିରେ ସେମାନେ କହୁଛନ୍ତି ଯେ ଆଉ କିଛି ସମୟ ଦିଆଯାଉ। ଦ୍ୱିତୀୟ କଥାଟି ହେଲା, 2026 ଯାଏଁ ସେମାନେ ଯେହେତୁ ସର୍ଭେ ସରିନାହିଁ, ସର୍ଭେ ସେମାନେ କହୁଛନ୍ତି ଯେ ଆଜି ଜନ୍ମିତ ହୋଇଥିବା ଛୁଆଟିର ମଧ୍ୟ ସର୍ଭେ କରାଯାଉ, ଯାହାଫଳରେ କ୍ଷତିପୂରଣ ସେମାନଙ୍କୁ ଦିଆଯାଇପାରିବ ବା ପୁନର୍ବାସ ଥଇଥାନ ନୀତିରେ ସେମାନଙ୍କୁ ସାମିଲ କରାଯାଇପାରିବ। ଏ ତମାମ ଯେତେବେଳେ ଜିଦ୍ ରହିଛି, ଏଗୁଡ଼ିକୁ ଯେହେତୁ ପଲିସି ମ୍ୟାଟର, ସରକାର ନିଷ୍ପତ୍ତି ନ ନେବା ଯାଏଁ ଏସବୁ ପୂରଣ କରିବା ସମ୍ଭବ ନୁହେଁ। ହଁ, ସମ୍ଭବ କେଉଁଠି? ସିଏ ହେଉଛି ଘର ନିର୍ମାଣ କରାଯାଇପାରିବ ଏବଂ ସେଗୁଡ଼ିକ ଅସ୍ଥାୟୀ କ୍ୟାମ୍ପ ଭାବରେ ସେମାନଙ୍କୁ କରାଯାଇପାରିବ। ଏ ଦିଗରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ସେ ତ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ, କିନ୍ତୁ ଗାଁ ଲୋକଙ୍କ ଜିଦ୍, କୁମିଆପାଲିଙ୍କୁ ଯେଉଁ ଯେଉଁ ସୁବିଧା ଦିଆଯିବ ସେଇ ସୁବିଧା, ସେଇ ନୀତି ଏଠି ତବଲବାଞ୍ଜି ଗାଁରେ ମଧ୍ୟ ଲାଗୁ କରନ୍ତୁ, ନଚେତ୍ ଆମେ ଭିଟାମାଟି ଛାଡ଼ିବୁ ନାହିଁ।
ନିହାତି ଭାବରେ ଭିଟାମାଟି ଛାଡ଼ିବୁ ନାହିଁ, ଇଏ ଜିଦ୍ ବର୍ତ୍ତମାନ ସମୟରେ ଗ୍ରାମବାସୀ କରୁଛନ୍ତି, କାରଣ ସେମାନଙ୍କୁ ଘର ଦରକାର ଏବଂ ଯେପର୍ଯ୍ୟନ୍ତ ତାଙ୍କୁ ସରକାର ବା ପ୍ରଶାସନ ଘର ଯୋଗାଇ ନ ଦେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ ବୋଲି କୁହାଯାଉଛି। ଅନ୍ୟପଟେ ପୋଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଥିବା ନେଇ ରିପୋର୍ଟ ରହୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା।